17 ତାରିଖନୁ ହେବା ଭୀମ୍ ପାହାଡ୍ ମହୋତ୍ସବ। ଇଥିର୍ ଲାଗି ବଲାଙ୍ଗୀର ସାମ୍ବାଦିକ ଭବନ ଠାନେ ଭୀମ୍ ପାହାଡ୍ ମହୋତ୍ସବର ଲୋଗୋ ଉନ୍ମୋଚନ କରାଯାଇଛି। ଆର୍ ଇ ଲୋଗୋ ଉନ୍ମୋଚନରେ ଆସିଥିବାର ଅତିଥିମାନେ ଭୀମ୍ ପାହାଡ୍ ମହୋତ୍ସବକେ ନେଇକରି କାଣା କହୁଛନ୍, ଆସୁନ୍ ଶୁନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଭୀମ୍ ପାହାଡ଼ ମହୋତ୍ସବର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା ଆମର ସାମ୍ବାଦିକ ଭବନରେ। ସେଥିର ଲାଗି ସମସ୍ତଙ୍କୁ ତ ପ୍ରଥମେ ଅଭିନନ୍ଦନ ଜଣାମି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ଆମର ଏରିଆରେ ଭୀମ ପାହାଡ଼କେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି, ଆଉ ଯାହାଫଳରେ କି ସେଟା ଏବେ ଇମ୍ପ୍ରୁଭମେଣ୍ଟ ଆଡ଼କେ ଲାଗିଛି ଆଉ ସବୁ ଲୋକ ଜାଣୁଛନ୍, ସେ ଜାଗାକେ ଯାଇକରି ପିକନିକ୍ କରୁଛନ୍, ସେ ବାବଦର ଇତିହାସ ବାବଦରେ ଜାଣୁଛନ୍। ଆଉ ଆମର ଧରମ ସିଂ ମାନ୍ଧାତା, ଯିଏକି ଆମର ଆଠଗାଁର ଜମିଦାର ଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲିକିରି ବି ଜାଣୁଛନ୍। ଇତିହାସ ବାବଦରେ ତାମାନେ ସମସ୍ତେ ଅବଗତ ହଉଛନ୍। ତ ସମସ୍ତେ ଏ ଜାଗାକେ ଆସୁନ୍ ଆଉ ଆମର ଏରିଆର ନାଁ ଆଗକେ କେନ୍ତା ଯାଇପାରବା ସେ ଉପରେ ଚେଷ୍ଟା କରୁନ୍ ବୋଲିକିରି ମୋର ନିବେଦନ। ଆଉ ଏଇ ମହୋତ୍ସବ ମାଧ୍ୟମରେ ହିଁ ଲୋକଲୋଚନକେ ଏଇ ଜାଗାଟା ଆସବା, ଯାହାଫଳରେ କି ଆହୁରି ଏଇଟା ପପୁଲାର ହେବା ବୋଲିକିରି ମୋର ଆଶା ଅଛି।
ଏଇଟା 9 ବଛର ଲାଗି ଭୀମ୍ ପାହାଡ଼ ମହୋତ୍ସବଟା ଅନୁଷ୍ଠିତ ହେବାର୍ ଲାଗି ଯାଉଛେ। ଦେଓଗାଁ ବ୍ଲକର ଜନସାଧାରଣଙ୍କର ସକ୍ରିୟ ସାହାଯ୍ୟରେ 17, 18, 19, 20 4 ଦିନ ଧରିକରି ମହୋତ୍ସବଟା ଜାକଜମକରେ ଅନୁଷ୍ଠିତ ହେବା। ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ 20ଟା ସାଂସ୍କୃତିକ ଦଳ ଏଇ ଜାଗାରେ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ଭୀମ୍ ପାହାଡ଼ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ଗୋଟେ ଆଲୋଚନା ଚକ୍ରଟେ ରଖାହେଇଛେ 19 ତାରିଖ ଦିନ। ଧନ୍ୟବାଦ ଦେଉଛେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଭୀମ ପାହାଡ଼ର ବିକାଶ ଲାଗି 9 କୋଟି ଟଙ୍କା ଦେଇଛନ୍ ଗତ ଆର୍ଥିକ ବର୍ଷରେ।
ଭୀମ୍ ପାହାଡ଼ ମହୋତ୍ସବ ଦ୍ୱାରା ଭୀମ୍ ପାହାଡ଼ ଭଳିଆ ଗୋଟେ କଲଚରାଲ ହେରିଟେଜ୍ ସାଇଟ୍କୁ ପବ୍ଲିସିଟି ମିଳିବ ଆଉ ତା ଦ୍ୱାରା ଯାହା ଲୋକାଲ୍ ଆର୍ଟ ଓ କ୍ରାଫ୍ଟ ଅଛି ତାକୁ ବଢ଼ାଇବା ପାଇଁ, ବଚାଇବା ଲାଗି ଆମେ ଗୋଟେ ସୁଯୋଗ ପାଇବା। ତେଣୁ ଏ ପ୍ରକାରର ସଂସ୍ଥାକୁ, ଏ ପ୍ରକାରର ଏଣ୍ଟରପ୍ରାଇଜକୁ ଆମକୁ ସମର୍ଥନ ଦେବାକୁ ପଡ଼ିବ। ଭୀମ୍ ପାହାଡ଼ ସୁରକ୍ଷା ଆଉ ଗ୍ରୋଥଟା ଖାଲି କମିଟିର ଦାୟିତ୍ୱ ନାହିଁ, ବଲାଙ୍ଗୀରର ପୁରା ବଲାଙ୍ଗୀରବାସୀଙ୍କ ଦାୟିତ୍ୱ ରହିବା କଥା। ଆଉ ତାକୁ ଆମେ ନିଶ୍ଚୟ ସମର୍ଥନ ଦେବା, ସେ ତାର ଏରିଆର ଡେଭଲପମେଣ୍ଟ ଆମେ ନିଶ୍ଚୟ କରିବା।
ଇ ଭୀମ୍ ପାହାଡ୍ ମହୋତ୍ସବଟା 17ରୁ 20 ତାରିଖ ତକ୍ ହେବା। 4 ଦିନ ଧରିକରି ବଡ଼େ ଧୁମଧାମରେ ଇ ମହୋତ୍ସବ ପାଳନ କରାଯିବା ବୋଲି କହିଛନ୍ ଅତିଥିମାନେ। ତାର୍ ସାଙ୍ଗେ ସାଙ୍ଗେ ରାଜ୍ୟ ଆର୍ ରାଜ୍ୟ ବାହାରୁ ବି ବହୁତଟେ କଳାକାରମାନେ ଆସିବେ ଆର୍ ଇନ ତାଙ୍କ ନୃତ୍ୟ ପରିବେଷଣ କରିବେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।
ପହରା।